अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ନଈରେ ପଡ଼ିଯାଇଥିଲ, ତମର କିଛି ମନେ ଅଛି ନା ନାହିଁ? ତାପରେ ବି ତମେ ବୁଲି ବୁଲି ଘରଟା ତାଙ୍କର ସବୁ କାମ କରୁଛ। କ'ଣ ପାଇଁ କରୁଛ? ହଁ, କ'ଣ ପାଇଁ କରୁଛ? ଚାଲ ଚାଲ, ରେଷ୍ଟ ନିଅ, କିଛି ବି କାମ କରିବା ଦରକାର ନାହିଁ। କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ମାନସ, ତମେ ମୋ ପାଇଁ କେତେ ଚିନ୍ତା କରୁଛ।
ମଧୁ, ତମେ ମୋ ସ୍ତ୍ରୀ, ମୁଁ ତମ କଥା କେମିତି ଚିନ୍ତା କରିବିନି? ଆଚ୍ଛା ମଧୁ, ଏବେ ନା ଆମକୁ ଆମ ଶାଢ଼ୀ କମ୍ପାନୀ ବିଷୟରେ କିଛି ନା କିଛି ଭାବିବାକୁ ପଡ଼ିବ। ବହୁତ କାମ ବଢ଼ିଗଲାଣି ଏବେ ନା, ଆମ ଏମ୍ପ୍ଲୟ ସଂଖ୍ୟା ବି ବଢ଼େଇବାକୁ ପଡ଼ିବ। କ'ଣ ହେଲା ମଧୁ, କ'ଣ ଭାବୁଛ?
ମୁଁ ଭାବୁଛି ତମେ ପୁରୁଣା ଏମ୍ପ୍ଲୟିଙ୍କୁ ବାହାର କରି ନୂଆ ଏମ୍ପ୍ଲୟିଙ୍କୁ କାମରେ ରଖ।
କାଇଁ, କ'ଣ ହେଇଛି?
ମୋତେ ସେ ଇଶାର ଚାଲିଚଳନ କାହିଁ କିଛି ଠିକ୍ ଲାଗୁନି। ମାନସ, କିଛି ନା କିଛି ତ ନିଶ୍ଚୟ ଅଛି। ମୋତେ ଲାଗୁଛି ସେ ଇଶା କେବଳ କାମ ପାଇଁ ଘରେ ରହୁନି।
ମଧୁ, ତମେ ଏମିତି କ'ଣ ପାଇଁ କହୁଛ? ତମର ଇଶା ସାଙ୍ଗରେ ଝଗଡ଼ା ହେଇଛି, ସେଇଥିପାଇଁ ତମ ମନକୁ ସବୁ ଏମିତି ଭାବନା ଆସୁଛି।
ମୁଁ ଜାଣିନି ମାନସ, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ସେ ଆମ ଆଗରେ କିଛି ଗୋଟେ ଆକ୍ଟିଂ କରୁଛି, କିନ୍ତୁ ତା ମନରେ ଆଉ କିଛି ଅଛି। ହଁ, ଆମକୁ ଥରେ ତା ରୁମ୍ ସର୍ଚ୍ଚ କରିବାକୁ ପଡ଼ିବ।
ହଁ, ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ମଧୁ? ପ୍ଲିଜ୍ ମଧୁ, ପ୍ଲିଜ୍, ତମେ ସେମିତି କରିବନି, ନହେଲେ ନା ଏ ଘରେ ଆହୁରି ଗୋଟେ ହଙ୍ଗାମା କ୍ରିଏଟ୍ ହେଇଯିବ।
ତମେ ଜମା ବି ଟେନସନ୍ ନିଅନି, ସେମିତି କିଛି ବି ହେବନି।
କେମିତି ଟେନସନ୍ ନେବିନି ମଧୁ? ମୋ ସ୍ତ୍ରୀଙ୍କୁ ଯଦି କିଏ ଇଆଡ଼ୁ ସିଆଡ଼ୁ କଥା ଶୁଣେଇବ, ତାହେଲେ ମୁଁ କ'ଣ ସହିପାରିବି? କ'ଣ ମୁଁ ସହିପାରିବି? ମୁଁ ସହିପାରିବି?
ମୋର ଟଙ୍କା ଦରକାର ନାହିଁ। ଏ ଘରୁ ମଧୁକୁ ବାହାର କରିବା ହିଁ ମୋର ଲକ୍ଷ୍ୟ। ଆଉ ମୁଁ ମାନସକୁ ପାଇକି ହିଁ ରହିବି, କାହିଁକି ନା ମୁଁ ମାନସକୁ ଧୀରେ ଧୀରେ ଭଲ ପାଇବା ଆରମ୍ଭ କରିସାରିଲିଣି।
ଘର ଭିତରେ ଖେଳ ଚାଲିଛି।
ହ୍ୟାଲୋ, ହଁ, ନ୍ୟୁ ଇୟର ପାର୍ଟି କେବେ? ଆଚ୍ଛା, ଠିକ୍ ଅଛି, ତୁ ଟିକେ ୱେଟ୍ କର, ମୁଁ ଘରେ କଥା ହେଇ କହୁଛି। ହଁ।
ମୋଟେ ନୁହଁ, ସେ କଥା କେବେ ବି ଭାବିବୁନି। ଏ ଘରେ ସେଗୁଡ଼ା ଚଳେନି। ପ୍ରଥମରୁ ସମସ୍ତଙ୍କୁ କହିଦଉଛି, କେହି ବି କୁଆଡ଼େ ଯାଇପାରିବେନି ସେଦିନ।
ବଡ଼ ବାବା, ଯଦି କେହି ବାହାରକୁ ଯାଇପାରିବେନି, ତାହେଲେ ଆମେ ଘରେ ନ୍ୟୁ ଇୟର ପାର୍ଟି କରିପାରିବା?
ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।